ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆଉ ଅଳ୍ପ ଦିନ। ମଥୁରାରେ ମହାରାଜା କଂସଙ୍କ ମହାପ୍ରତାପ ଏବଂ ଗୋପପୁରରେ କୃଷ୍ଣ ବଳରାମଙ୍କ ଲୀଳା ଦେଖିବାକୁ ଦର୍ଶକଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ଉଭୟ ଗୋପପୁର ଏବଂ ମଥୁରାରେ କଳାକାରମାନେ ଆଖଡ଼ା ମାଧ୍ୟମରେ ଅଭିନୟ ପ୍ରସ୍ତୁତିକୁ ଶେଷ ସ୍ପର୍ଶ ଦେଉଛନ୍ତି। ରଙ୍ଗମହଲ ଏବଂ ମହାରାଜ କଂସଙ୍କ ଦରବାରକୁ କାରିଗରମାନେ ଚୂଡ଼ାନ୍ତ ରୂପ ଦେବାରେ ଲାଗି ପଡ଼ିଛନ୍ତି। ଏଣେ ଗୋପପୁରରେ ଉତ୍ସବ ଆୟୋଜନ ପାଇଁ ପ୍ରସ୍ତୁତି ଚାଲିଛି। ଗୋପପୁରରେ ଥିବା ମନ୍ଦିରଗୁଡ଼ିକରେ ମଧ୍ୟ ରଙ୍ଗୀନ ଚିତ୍ର ଏବଂ ଆଲୋକମାଳାର ବ୍ୟବସ୍ଥା କରାଯାଇଛି। ଭଗବାନଙ୍କ ଲୀଳା ଏବଂ ସଂକ୍ଷିପ୍ତ ଗୀତଗୁଡ଼ିକୁ କାନ୍ଥରେ ପ୍ରଦର୍ଶିତ କରିବାକୁ ଯୋଜନା ରହିଛି। ଯମୁନା କୂଳ କାଳିୟ ଦଳନ ପୋଖରୀକୁ ସଫା କରାଯାଉଛି। କୃଷ୍ଣ ଲୀଳାକୁ ଜୀବନ୍ତ ରୂପ ଦେବାକୁ ଉଦ୍ୟମ କରାଯାଉଛି। ବରଗଡ଼ର ଧନୁଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରଙ୍ଗମହଲ ଏବଂ କଂସଙ୍କ ଦରବାରକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ଆପଣ ଦେଖୁଛନ୍ତି ଯେ କଳାକାରମାନେ କିଭଳି ଭାବରେ ସେମାନଙ୍କର ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛନ୍ତି, କାରଣ ମଥୁରା ଗୋପପୁରରେ କୃଷ୍ଣ ବଳରାମଙ୍କ ଲୀଳାଖେଳା ଦେଖିବା ପାଇଁ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି। ଏଭଳି ସମୟରେ କଳାକାରମାନେ ନିଜ କଳାରେ ଶେଷ ସ୍ପର୍ଶ ଦେଉଛନ୍ତି। ବରଗଡ଼ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗୋପପୁରରେ ଉତ୍ସବର ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମଥୁରା ଏବଂ ଗୋପପୁରରେ କୃଷ୍ଣ ବଳରାମଙ୍କ ଲୀଳାଖେଳା ଦେଖିବା ପାଇଁ ସମସ୍ତେ ଯେତିକି ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି, ଏଥିପାଇଁ କଳାକାରମାନେ ଦିନରାତି ଏକ କରି ସେମାନେ ପରିଶ୍ରମ କରୁଛନ୍ତି ଏବଂ ଏଭଳି କ୍ଷେତ୍ରରେ ଆହୁରି କିଭଳି ଭାବରେ ବରଗଡ଼ ଧନୁଯାତ୍ରାକୁ ସୁନ୍ଦର କରାଯାଇପାରିବ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ସମସ୍ତ ଦେବୀ ପୀଠମାନଙ୍କରେ ମଧ୍ୟ ରଙ୍ଗ ଦିଆଯାଉଛି, ଆଲୋକମାଳାରେ ସଜାଯାଉଛି। ତା ସହିତ ଯେଉଁମାନେ କଳାକାର ରହିଛନ୍ତି ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି ଯେ କିଭଳି ଭାବରେ ନିଜର ଅଭିନୟର ଜୀବନ୍ତ ଅଭିନୟ ମାଧ୍ୟମରେ ସେମାନେ ବରଗଡ଼ ଧନୁଯାତ୍ରାକୁ ଆହୁରି ସରସ ସୁନ୍ଦର କରିପାରିବେ ସେଥିପାଇଁ ପ୍ରୟାସ କରୁଛନ୍ତି। ଏଭଳି କ୍ଷେତ୍ରରେ ବରଗଡ଼ ଧନୁଯାତ୍ରାକୁ ନେଇ ବରଗଡ଼ବାସୀ କେତେ ଉତ୍ସାହିତ ଅଛନ୍ତି, କିଭଳି ପ୍ରସ୍ତୁତି ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ବରଗଡ଼ ଧନୁଯାତ୍ରାକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଛି, ଏଭଳି କ୍ଷେତ୍ରରେ ପ୍ରସ୍ତୁତି କିଭଳି ଦେଖୁଛନ୍ତି, ବରଗଡ଼ବାସୀଙ୍କର ଉତ୍ସାହ କିଭଳି ଦେଖୁଛନ୍ତି?
ନଳିନୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଧନୁଯାତ୍ରାକୁ ଆଉ ମାତ୍ର କିଛି କମ ସମୟ ରହିଛି ଏବଂ ତାକୁ ନେଇକରି ଗୋଟିଏ ପଟେ ମଥୁରା ନଗର ନିଶ୍ଚିତ ଭାବରେ ସଜେଇ ହେବାରେ ଲାଗିଛି, ଅନ୍ୟପଟେ ଗୋପ ନିଜେ ନିଜକୁ ସଜେଇବାରେ ବ୍ୟସ୍ତ ଏବଂ ଗୋପାଙ୍ଗନା ମାନେ ହୁଅନ୍ତୁ ବା ଗୋପାଳ ବାଳକ ମାନେ ହୁଅନ୍ତୁ, ରାଧା କୃଷ୍ଣ ହୁଅନ୍ତୁ, ନନ୍ଦ ରାଜା ହୁଅନ୍ତୁ, ସେମାନେ ସେ ପକ୍ଷରେ ସଜେଇବାର ଆରମ୍ଭ କରିଦେଇଛନ୍ତି। ତାଙ୍କର ଯୋଉ ରହିଛି ବା ଯୋଉ ଅଭ୍ୟାସ କରି ଜାରି ରଖିଛନ୍ତି, ନିଶ୍ଚିତ ଭାବରେ କେମିତି ଭଲ ସରସ ଓ ସୁନ୍ଦର ହେଇପାରିବ ଆଖଡ଼ାରେ ସେମାନେ ଅଭ୍ୟାସ ଜାରି ରଖିଛନ୍ତି। ଅନ୍ୟପଟେ ଆମେ ପ୍ରଥମେ ପ୍ରତିକ୍ରିୟା ନେଇଯିବା ଯିଏକି ବରଗଡ଼ ଧନୁଯାତ୍ରା କମିଟିର ଆହ୍ୱାୟକ ଅଛନ୍ତି ସୁରେଶ୍ୱର ଶତପଥୀ ଅଛନ୍ତି। ଆପଣ କୁହନ୍ତୁ, ଧନୁଯାତ୍ରାକୁ ନେଇକି ଲୋକଙ୍କ ମଧ୍ୟରେ କେମିତି ଉତ୍ସାହ ଲାଗି ରହିଛି?
ଉତ୍ସାହ ତ ବରଗଡ଼ ଧନୁଯାତ୍ରା ମହୋତ୍ସବ ଯେହେତୁ ଏ ଅଞ୍ଚଳର ସବୁ ସର୍ବବୃହତ ଯାତ୍ରା, ତେଣୁ ସମଗ୍ର ଅଞ୍ଚଳରେ ଉତ୍ସାହ ଦେଖାଦେଇଥାଏ। ଧନୁଯାତ୍ରା କେବେ ଆସିବ, କିପରି ସେମାନେ ସବୁ ମଞ୍ଚ ଗୁଡ଼ାକରେ ବିଭିନ୍ନ କଳାକାର କିପରି ଆସିକରି ତାଙ୍କର ନିଜ ନିପୁଣତା ପ୍ରଦର୍ଶନ କରିବେ, ବିଭିନ୍ନ ବଜାର ରାଜ୍ୟର ତଥା ଦେଶ ରାଜ୍ୟ ବାହାରୁ ବିଭିନ୍ନ ବିଜନେସମ୍ୟାନ୍, ବିଭିନ୍ନ କମ୍ପାନୀ ସେମାନେ ତାଙ୍କର ଟ୍ରେଡ୍ ଫେୟାର ଗୁଡ଼ାକ ଆଣିଛନ୍ତି। ବୟନିକା ସମସ୍ତ ରାଜ୍ୟରୁ, ସମସ୍ତ ଦେଶର ସମସ୍ତ ରାଜ୍ୟରୁ ଏବଂ ଆମ ରାଜ୍ୟର ସମସ୍ତ ଜିଲ୍ଲାରୁ ତାଙ୍କର ଯେତିକି ବୁଣାକାର ମାନେ ରହିଛନ୍ତି, ତାଙ୍କର ଯୋଉଟା ସବୁଠାରୁ ଉତ୍କୃଷ୍ଟ ଉତ୍ପାଦିତ ଦ୍ରବ୍ୟ ସେମାନେ ତାଙ୍କର ବଜାର ସୃଷ୍ଟି କରିବେ। ତେଣୁ
କମ ସମୟ ବାକି ରହିଛି, ତ ଆପଣ କଣ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟକୁ କଣ କଣ ପଳେଇ ଆସିଲାଣି ଆପଣଙ୍କ ଚୂଡ଼ାନ୍ତ ପର୍ଯ୍ୟାୟ?
ଚୂଡ଼ାନ୍ତ ପର୍ଯ୍ୟାୟକୁ ଆମର ସବୁ ଚାଲିଛି। 3-4 ଦିନ ଭିତରେ ଯେହେତୁ ଆରମ୍ଭ ହେବାର ଅଛି, ଯୋଉଟା ପ୍ରଥମେ ରାଜଦରବାର ଆରମ୍ଭ ହେବ, ସେଥିରେ କାର୍ଯ୍ୟକ୍ରମ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତା ଆର ଦିନ ରଙ୍ଗମହଲ ଆରମ୍ଭ ହେବ, ତାର କାର୍ଯ୍ୟ ମଧ୍ୟ ଚାଲିଛି। ଗୋପପୁର ତାର ପରଦିନ ଆରମ୍ଭ ହେବ। ତେଣୁ ଏଇସବୁ ଯୋଉ ସିରିଏଲି ଯୋଉ ହିସାବରେ ଆରମ୍ଭ ହେବ, ସେଇ ହିସାବରେ ସବୁ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଆମର ରିହାର୍ସଲ କାମ ମଧ୍ୟ ଗୋପପୁରରେ ଏବଂ ମଥୁରାରେ ସବୁ ରିହାର୍ସଲ କାମ ଚାଲିଛି। ଆର୍ଟିଷ୍ଟ ମାନେ, ମଞ୍ଚ କଳାକାର ମାନେ ତାଙ୍କର ରିହାର୍ସଲ ଚଲେଇଛନ୍ତି। କଲଚରାଲ ଟିମ୍ ଗୁଡ଼ାକ ଆମର 11 ଦିନ ମଧ୍ୟରେ ପ୍ରାୟ 120ଟି ସାଂସ୍କୃତିକ ଦଳ ଆସିକରି ସେମାନେ ତାଙ୍କର ଅଂଶଗ୍ରହଣ କରିବେ। ଆମର ତିନିଟି ଯାକ ମଞ୍ଚ, ରାଜଦରବାର, ନନ୍ଦ ଦରବାର ଏବଂ ରଙ୍ଗମହଲ, ଏଠାରେ ଆମର 11 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ତେଣୁ ସେଥିପାଇଁ ଯେଉଁ 120ଟି ସାଂସ୍କୃତିକ ଦଳର ଆବଶ୍ୟକତା ରହିଛି, ସେଟା ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ବିଭିନ୍ନ ଜିଲ୍ଲାରୁ ଏବଂ ଆମର ଜିଲ୍ଲାର ବିଭିନ୍ନ ବ୍ଲକରୁ ସେମାନଙ୍କର ସ୍ଥିର କରାଯାଇଛି, ତାଙ୍କର ସୂଚୀ ପ୍ରସ୍ତୁତ କରାଯାଇ ସାରିଛି ଏବଂ ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଧନୁଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ।
ଆପଣ ସିଧାସଳଖ ଶୁଣିପାରୁଥିଲେ ଯେ ଧନୁଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ଗୋଟିଏ ପଟେ ମଥୁରାରେ ମହାରାଜ କଂସଙ୍କର ଠାରୁ ଆରମ୍ଭ କରି ବିଭିନ୍ନ କଳାକାର ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଆଖଡ଼ାରେ ଅଭ୍ୟାସ ଜାରି ରଖିଛନ୍ତି।
ନିହାତି ଭାବରେ ବ୍ୟୋମକେଶ, ବରଗଡ଼ ଧନୁଯାତ୍ରାକୁ ନେଇ ମଥୁରାରୁ ଆରମ୍ଭ କରି ଗୋପପୁର ପର୍ଯ୍ୟନ୍ତ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ଏବଂ କିଭଳି ଭାବରେ ଏହି ବରଗଡ଼ ଧନୁଯାତ୍ରାକୁ ଆହୁରି ସରସ ସୁନ୍ଦର କରାଯାଇପାରିବ, ସେଥିପାଇଁ କଳାକାରମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।